ଇଣ୍ଡୋନେସିଆର ଜାଭାରେ ଏକ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏକ ସ୍କୁଲର କୋଠା ଭୁଶୁଡ଼ି ପଡ଼ିବାରୁ ସେଥିରେ 65 ଜଣ ଚାପି ହୋଇ ରହିଥିବା କୁହାଯାଉଛି। ଅଲ୍ ଖଜନି ଇସଲାମିକ୍ ବୋର୍ଡ ସ୍କୁଲ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ଉଦ୍ଧାର କାମରେ ସ୍ୱେଚ୍ଛାସେବୀ ଓ ସେନା ଓ ପୋଲିସ ନିୟୋଜିତ ରହିଛନ୍ତି। ସମସ୍ତେ ସପ୍ତମରୁ ଏକାଦଶ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଭଗ୍ନାବଶେଷ ଭିତରକୁ ଅକ୍ସିଜେନ୍ ଓ ପାଣି ପଠାଇବାକୁ ଉଦ୍ୟମ କରାଯାଉଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, ଇଣ୍ଡୋନେସିଆର ଜାଭାରେ ଏକ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଭୁଶୁଡ଼ି ପଡ଼ିଲା ସ୍କୁଲର କୋଠା। 65 ଜଣ ବର୍ତ୍ତମାନ ସୁଦ୍ଧା ଚାପି ରହିଥିବା ଅନୁମାନ କରାଯାଉଛି। ଅଲ୍ ଖୋଜନି ଇସଲାମିକ୍ ବୋର୍ଡ ସ୍କୁଲ ଭୁଶୁଡ଼ି ପଡ଼ିଥିବାରୁ ତା ଭିତରେ ରହିଥିବା 65 ଜଣ ଛାତ୍ରଛାତ୍ରୀ ଏବେ ବି ସ୍କୁଲ ଭିତରେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଯାହା ସୂଚନା ରହୁଛି, ସପ୍ତମରୁ ଏକାଦଶ ଭିତରେ ଛାତ୍ରଛାତ୍ରୀ ସ୍କୁଲର ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେନା ଓ ସ୍ଥାନୀୟ ପୋଲିସ ସମସ୍ତେ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସମସ୍ତେ ଫସି ରହିଥିବା ଛାତ୍ରଛାତ୍ରୀମାନେ ସପ୍ତମରୁ ଏକାଦଶ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ପରିଜା ବରିଷ୍ଠ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଉଁ ବଡ଼ ଦୁର୍ଘଟଣାଟି ଘଟିଯାଇଛି ଇଣ୍ଡୋନେସିଆର ଜାଭାରେ, କେଉଁଭଳି ପରିସ୍ଥିତିରେ ସ୍କୁଲଟି ଭୁଶୁଡ଼ି ପଡ଼ିଲା? କାରଣ ସେଭଳି କୌଣସି ପରିସ୍ଥିତି ତ ସୃଷ୍ଟି ହୋଇନଥିଲା। କୌଣସି ଭୂକମ୍ପର ଝଟକା ଯୋଗୁଁ ଏଭଳି ଘଟିଛି ନା ଆଉ କ'ଣ ଘଟିଲା?
ଦେଖନ୍ତୁ, ଏହା ଏକ ନିର୍ମାଣାଧୀନ ସ୍କୁଲ ଥିଲା ଏବଂ ଇସଲାମିକ ସ୍କୁଲ, ମାନେ ଏଠି ଯୋଉ କୋରାନର ପାଠ ପଢା ଯାଉଥିଲା, ଯାହାକୁ ଆମେ ମଦ୍ରାସା ବୋଲି କହିବା, ତ ଏ ସ୍ଥାନରେ ପିଲାମାନେ ରହିକିରି ପାଠ ପଢୁଥିଲେ। ମୁଖ୍ୟତଃ ଯୋଉମାନେ ଥିଲେ ସେମାନଙ୍କ ସମସ୍ତଙ୍କର ବୟସ ପାଖାପାଖି 12-14 ବର୍ଷରୁ ଆପଣ ଯଦି କହିବେ ତାହେଲେ 17-18 ବର୍ଷ ଭିତରେ ହବ। କ୍ଲାସ 7ରୁ 11 ପର୍ଯ୍ୟନ୍ତ ଏମାନେ ପଢୁଥିଲେ। ପାଖାପାଖି 65 ଜଣ ପିଲା ବର୍ତ୍ତମାନ ତା ଭିତରେ ଚାପି ହେଇ ରହିଥିବାର ଯାହା ଜଣାପଡୁଛି। ଏବଂ ଖାଲି ସେତିକି ନୁହେଁ, ସେ ଯୋଉ ବିଲ୍ଡିଂଟି ରହିଛି, ବିଲ୍ଡିଂଟି ଆପଣ ଦେଖୁଛନ୍ତି ଯେ ତା ପାଖରେ ଆଉ ଅଲଗା ବିଲ୍ଡିଂ ବି ରହିଛି। ଏଇଟା ଗୋଟେ ଏକ୍ସଟେନସନ ତିଆରି ହଉଥିଲା। ତେଣୁ ଯେତେବେଳେ ନିର୍ମାଣାଧୀନ ବିଲ୍ଡିଂ ଥିଲା, ତା ଭିତରେ ପିଲାମାନେ କିଭଳି ଥିଲେ ସେଇଟା ଗୋଟେ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏହି ବିଲ୍ଡିଂରେ ପାଖାପାଖି 65 ଜଣ ଛାତ୍ର ବର୍ତ୍ତମାନ ବିଲ୍ଡିଂର ଭଗ୍ନାବଶେଷ ତଳେ ରହିଥିବା ନେଇକରି ଗୋଟେ ବୋର୍ଡ ମରାହେଇଛି, ନୋଟିଫିକେସନ ମରାହେଇଛି। ବର୍ତ୍ତମାନ ଦେଶର ସେନା, ପୋଲିସ ଏବଂ ସ୍ୱେଚ୍ଛାସେବୀ ଏମାନେ ସମସ୍ତେ ମିଶିକରି ସେ ସ୍ଥାନରେ ଉଦ୍ଧାର କାମ ଲାଗିଛନ୍ତି। କିନ୍ତୁ ବଡ କଥା ହଉଛି, ଯୋଉ ବିଲ୍ଡିଂକୁ ତଳେ ସେମାନେ ଚାପି ରହିଛନ୍ତି, ସେଠି ବଡ ବଡ ମେସିନ ଆଭେଲେବଲ ଅଛି, କିନ୍ତୁ ତାକୁ ଲଗାଯାଉ ନାହିଁ କାମରେ, ଏଇଥିପାଇଁ ଯେ ଯଦି ହୁଏତ ତାକୁ ସେଇ ଭଗ୍ନାବଶେଷକୁ ହଟାଯାଏ, ତାହେଲେ ସେ ବଡ ବଡ ଯୋଉ ମେସିନର ଚାପ ବା ଭାଇବ୍ରେସନରେ ହୁଏତ ଆଉ ଯେତିକି ଉଠିକି ରହିଛି ସେ ସବୁ ଧସିଯିବ, ତା ତଳେ ଥିବା ପିଲାମାନଙ୍କର ଜୀବନ ଅଧିକ ବିପନ୍ନ ହେଇଯିବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଇ ବିଲ୍ଡିଂ ତଳେ ଲୁଚିଥିବା ଯୋଉ ପିଲାମାନଙ୍କୁ ବର୍ତ୍ତମାନ ଅକ୍ସିଜେନ ପଠେଇବା ଲାଗି ଉଦ୍ୟମ ଆରମ୍ଭ ହେଇଛି, ପାଣି ବି ପଠାଯାଉଛି। ଯୋଉମାନଙ୍କ ସମ୍ପର୍କରେ ସୂଚନା ମିଳୁଛି, ଧୀରେ ଧୀରେ ମାନୁଆଲି ସେ ସବୁ।
ନିଶ୍ଚିତ ଭାବରେ।